ବ୍ରହ୍ମପୁର ଏସ୍ପି ଅଫିସ ପରିସର ବାସ୍କେଟବଲ୍ କୋର୍ଟରେ ମେ ମାସ 1 ତାରିଖରୁ ଚାଲିଥିବା ବାସ୍କେଟବଲ୍ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଗୁରୁବାର ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ଜିଡିଏଏ ସହଯୋଗରେ ମଡର୍ଣ୍ଣ ୟୁଥ୍ କ୍ଲବ ଦ୍ୱାରା ଏହାର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 150 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଉଦଯାପନୀ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ପ୍ରମେୟ ଡିଜିଏମ୍ ଅମ୍ବିକା ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏମ୍କେସିଜି ଶିଶୁ ବିଭାଗ ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ ନନ୍ଦ, ଅର୍ଥୋପେଡିକ୍ ବିଭାଗ ବରିଷ୍ଠ ଚିକିତ୍ସକ ଡକ୍ଟର ସମ୍ବିତ କୁମାର ପଣ୍ଡା ଏବଂ ଜିଡିଏଏ ସମ୍ପାଦକ ଅଶୋକ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳାଳିମାନଙ୍କୁ କେବଳ ସମର କ୍ୟାମ୍ପରେ ସୀମିତ ନ ରହି ସବୁବେଳେ ଖେଳକୁଦ ଅଭ୍ୟାସ କରିବା, ଅଭିଭାବକମାନେ ଏଥିପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା, ମୋବାଇଲଠାରୁ ଦୂରରେ ରହି ଶାରୀରିକ ବ୍ୟାୟାମ କରିବାକୁ ପରାମର୍ଶ ଦେଇଥିଲେ। ଜିଡିଏଏ ବରିଷ୍ଠ ସଦସ୍ୟ ସୁରେନ୍ଦ୍ର ପଟ୍ଟନାୟକ ଓ ଅନ୍ୟତମ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ ମଡର୍ଣ୍ଣ ୟୁଥ୍ କ୍ଲବ ତଥା ଗଞ୍ଜାମ ଜିଲ୍ଲାରେ ବାସ୍କେଟବଲର ସଫଳତା ସମ୍ପର୍କରେ କହିଥିଲେ। ଏହି ଅବସରରେ ଜାତୀୟ ଜୁନିୟର ବାସ୍କେଟବଲ ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିନିଧିତ୍ୱ କରିଥିବା ସୟରାଜ ରାଉତ, ଆଲୋକ ରଞ୍ଜନ ଲାକ୍ରା, ସ୍ୱୟଂ ପ୍ରଧାନ, ଆୟୁଷୀ ନନ୍ଦ, ଦିବ୍ୟଲକ୍ଷ୍ମୀ ବେହେରା ଓ ବୈଶାଖୀ ବିଶ୍ୱାଲଙ୍କ ସମେତ ବକ୍ସିଂରେ ଅନ୍ତର୍ଜାତୀୟ ରେଫରୀ ମାନ୍ୟତା ହାସଲ କରିଥିବା ଶିଶିର ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବିରରେ ତାଲିମ ପ୍ରଦାନ କରିଥିବା ଶ୍ରୀମନ ନାୟକ, ବିନାୟକ ହୋତା, ଦୀପକ କୁମାର ରଥ, ଦୀପକ କୁମାର ପାତ୍ର, ପ୍ରଶାନ୍ତ କୁମାର ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଜିଡିଏଏ ବରିଷ୍ଠ ସଦସ୍ୟ ବସନ୍ତ କୁମାର ପାଣିଗ୍ରାହୀ, ଉପେନ୍ଦ୍ର ପଟ୍ଟନାୟକ, ବାସ୍କେଟବଲ୍ କୋଚ୍ କାଜଲ କୁମାର ସାହୁ, ଜିକେ ପ୍ରସାଦ, କାଳୀପ୍ରସାଦ ରଥ, ସୁଶୋଭନ ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରକାଶ ଥାଉ କି ମଡର୍ଣ୍ଣ ୟୁଥ୍ କ୍ଲବ ଗତ 12 ବର୍ଷ ଧରି ଏଭଳି ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଆୟୋଜନ କରିଆସୁଛି। ଏଥିରେ ସହରର ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଭାଗ ନେଇ ଖେଳ କୌଶଳ ଶିଖି ଆସୁଛନ୍ତି। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।